ହାଏ, ଗୁଡ଼୍ ମର୍ଣ୍ଣିଂ, ଜୟ ଜଗନ୍ନାଥ। ଚାଲନ୍ତୁ ଆଜି ଦେଖିବା ଆଜି ଆମର କ'ଣ ରୋଷେଇ ହେଉଛି ଆଉ ଆମ ଘରକୁ ଆଜି କ'ଣ କ'ଣ ନୂଆ ଜିନିଷ ଆସିଛି, ମୁଁ ଆପଣମାନଙ୍କ ସହିତ ସେୟାର କରିବି। ଆଉ ଫାଷ୍ଟ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ, ଲାଇକ୍ ସେୟାର କରିଦିଅନ୍ତୁ। ଚାଲନ୍ତୁ ଦେଖିବା। ଏଠି ଆଜି ଆମର ମାଛ ହେଉଛି, ଯେହେତୁ ଶୁକ୍ରବାର ନନଭେଜ୍ ଯାହା ବି ହେଲେ ହେବା ଦରକାର। ମୋତେ ନନଭେଜ୍ ଭାରି ପସନ୍ଦ। ଆମ ଘରେ ଏତେ ନନଭେଜ୍ ହୁଏନି। ଭାତ, ମାଛ ତରକାରୀ, ପିଆଜ ବସିକି ଆମେ ଖାଉଛୁ। ଦେଖନ୍ତୁ ଆଜି ଆମ ଘରକୁ କ'ଣ ଆସିଛି। ଏ ସୋଫା ଆସିଛି ଆଉ ଟିପଟ୍ ଆସିଛି। ତା ସହିତ ଏଇଟା ମିଶୋରୁ ଅର୍ଡ଼ର କରାହେଇଛି, ସବୁ ପିଲାର ଖେଳଣା ଏକା ସବୁ ବସିବା ପାଇଁ। ଦେଖନ୍ତୁ, ମୁଁ ଏଇଟା ସଜେଇଛି କେମିତି, ନର୍ମାଲ୍ ଭିଡ଼ିଓ ହେରିକା କରିବା ପାଇଁ ସଜେଇଛି। ଆଉ ଏ ସୋଫାଟା କେମିତି ଲାଗିଲା କମେଣ୍ଟରେ କହିବେ। ଆଉ ମୁଁ ଯେଉଁ ସଜେଇଛି, ଡେକୋରେଟ୍ କରିଛି, ତାକୁ ବି କମେଣ୍ଟରେ ଜଣେଇବେ କେମିତି ଲାଗିଲା। ରହିଲି, ବାଏ। ଦେଖନ୍ତୁ, ଇଭିନିଂରେ ଆମେ ସୁପ୍ ମୁଁ ଘରେ ବନେଇଥିଲି, ଭେଜିଟେବୁଲ୍ ସୁପ୍ ଆମେ ପିଉଛୁ। ତା ସହିତ ହ୍ୟୁମାନ ସାଗର ଗୀତ ଶୁଣୁଛୁ। ମାନେ ସବୁଠୁ ଭଲ ସିଙ୍ଗର ଥିଲେ ଆମ ଓଡ଼ିଶା ପାଇଁ, ସେ ତ ଦୁନିଆ ଛାଡ଼ିକି ଚାଲିଗଲେ। ସେ ଯେବେଠୁ ଚାଲିଗଲେ ଆମେ ଡେଲି ତାଙ୍କ ଗୀତ ଶୁଣୁଛୁ। ଦେଖନ୍ତୁ, ତାଙ୍କ ଗୀତ ଶୁଣିକି ମୋ ପୁଅ କେତେ ନାଚୁଛି। ତାର ନାଚ ତାର ବହୁତ ପସନ୍ଦ ମୋ ପୁଅର। ଦେଖାଯିବ ସେ ଆଗକୁ କ'ଣ ହେବ, କିନ୍ତୁ ଏବେ ସେ ବହୁତ ନାଚୁଛି। ଆମେ ଏଠି ଖରକାରୁ ବାଇଶ ବସିକି ସୁପ୍ ପିଉଛୁ।